ସପିଂ ମଲ୍ରେ କର୍ମଚାରୀଙ୍କ ନାଲି ଆଖି, ଭାଙ୍ଗିଲା ସ୍ଲାଇଡିଂ ଡୋର୍। ଯୁବତୀଙ୍କୁ କହିଲେ ଟଙ୍କା ଦିଅ। ଟଙ୍କା ପାଇଁ ଯୁବତୀଙ୍କୁ ୫ ଘଣ୍ଟା ଅଟକାଇ ରଖିଲେ। ସପିଂ ମଲ୍ରେ କର୍ମଚାରୀଙ୍କ ଜୁଲୁମ, ପୋଲିସ ଭଳି ଗ୍ରାହକଙ୍କୁ କଲେ ବ୍ୟବହାର। ଭୁଲର କାରଣ ନ ଖୋଜି ଯୁବତୀଙ୍କୁ ଅଟକ ରଖିଲେ। ଦାବି କଲେ 25,000। ସ୍ଲାଇଡିଂ ଡୋର୍ ଭାଙ୍ଗିଯିବାରୁ ଯୁବତୀ ହେଲେ ହଟହଟା। ସପିଂ ମଲ୍ କର୍ମଚାରୀ ଅଟକାଇ ଦେଲେ ୫ ଘଣ୍ଟା। ଇସ୍ପାତ ନଗରୀ ରାଉରକେଲାର ଏକ ସପିଂ ମଲ୍ରେ ଦେଖିବାକୁ ମିଳିଛି ଏପରି ଅଜବ ଘଟଣା। ଘଟଣାଟି କିଛି ଏମିତି। ଜଣେ ଯୁବତୀ ତାଙ୍କର ଜଣେ ବନ୍ଧୁଙ୍କ ସହ କିଛି କିଣାକିଣି କରିବା ପାଇଁ ରାଉରକେଲା ଷ୍ଟେସନ ରୋଡର ଏକ ସପିଂ ମଲ୍କୁ ଯାଇଥିଲେ। ସେ ଏଣ୍ଟ୍ରାନ୍ସ ପାଖରେ ଛତା ଖୋଲିବା ସମୟରେ ସ୍ଲାଇଡିଂ ଡୋରର କାଚ ହଠାତ୍ ଭାଙ୍ଗି ଯାଇଥିଲା। ଏଥିପାଇଁ ମଲ୍ କର୍ତ୍ତୃପକ୍ଷ ସମ୍ପୃକ୍ତ ଯୁବତୀଙ୍କୁ କ୍ଷତିପୂରଣ ବାବଦକୁ 1.5 ଲକ୍ଷ ଟଙ୍କା ଦେବାକୁ ଜୋର ଦେଇଥିଲେ। ଏପରିକି ଟଙ୍କା ନଦେଲେ ଛାଡ଼ିବୁନି କହି ଧମକ ବି ଦେଇଥିଲେ। କିନ୍ତୁ ଯୁବତୀ ଜଣକ 1.5 ଲକ୍ଷ ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିଥିଲେ। ମଲ୍ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ ଭୁଲି ଯାଇଥିଲେ ମଣିଷ ପଣିଆ। ସମ୍ପୃକ୍ତ ଯୁବତୀଙ୍କୁ ଏକ ରୁମ୍ରେ ପ୍ରାୟ ୫ ଘଣ୍ଟା ବନ୍ଦ କରି ରଖିଥିଲେ। ଏପଟେ ଯୁବତୀଙ୍କ କହିବା ଅନୁଯାୟୀ, ବାହାରିବା ବେଳକୁ ସ୍ଲାଇଡିଂ ଡୋରଟି ପରସ୍ପର ମଧ୍ୟରେ ପିଟି ହୋଇ ଭାଙ୍ଗି ଯାଇଛି। କିନ୍ତୁ ମଲ୍ କର୍ତ୍ତୃପକ୍ଷ କହୁଥିଲେ ଯୁବତୀଙ୍କ ଛତା ବାଜି ହିଁ କାଚ ଭାଙ୍ଗିଛି। ମଲ୍ କର୍ତ୍ତୃପକ୍ଷ ଟଙ୍କା ପାଇଁ ଅଡ଼ି ବସିଥିଲେ। ଯୁବତୀ ଜଣଙ୍କ ବହୁ ନେହୁରା ହୋଇଥିଲେ ବି ଶୁଣି ନଥିଲେ। ଶେଷରେ 25,000 ଦେବାକୁ ବାଧ୍ୟରେ ରାଜି ହୋଇଥିଲେ ଯୁବତୀ। ପରେ ଯୁବତୀ ଜଣକ ତାଙ୍କ ବନ୍ଧୁଙ୍କୁ ଖବର ଦେଇଥିଲେ। ଆଉ ଖବର ପାଇ ପୋଲିସ ସେଠାରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିଲା। ଏହାପରେ ସଫେଇ ଦେଇଥିଲେ ମଲ୍ କର୍ମଚାରୀ ଓ କର୍ତ୍ତୃପକ୍ଷ। ସେମାନେ ଯୁବତୀଙ୍କୁ ଧମକ ଦେଇଥିବା କିମ୍ବା ଟଙ୍କା ପାଇଁ ଜିଦ୍ କରିଥିବା ମାନି ନଥିଲେ। ଓଲଟା ବହୁ ମାନବିକତା ଦେଖାଇଥିବା ବଖାଣିଥିଲେ। ଆଉ ସିସିଟିଭିରେ ପ୍ରମାଣ ଅଛି ବୋଲି କହି ବହୁ ବର୍ଣ୍ଣନା କରିଥିଲେ। ତେବେ ଏସବୁ ତ ପଛ କଥା, କିନ୍ତୁ ସିସିଟିଭି ଫୁଟେଜ ଦେଖିଲା ପରେ ଯୁବତୀଙ୍କର କୌଣସି ଭୁଲ ଥିବା ଭଳି ଲାଗୁନି। ଏକ ମଲ୍ର ସେନ୍ସର ପରିଚାଳିତ ଏଣ୍ଟ୍ରାନ୍ସ କାଚ ଛୋଟିଆ ଛତା ବାଜୁ ବାଜୁ ଭାଙ୍ଗିଯିବା ବିଶ୍ୱାସ ହେଉନି। ହୁଏତ ଆଗରୁ କାଚ ଫାଟିଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଭାଙ୍ଗି ଯାଇଥାଇପାରେ। ତେବେ ଯାହା ବି ହେଉ, ଜଣେ ଯୁବତୀ ଆଉ ଯିଏକି ଜଣେ ଗ୍ରାହକ, ତାଙ୍କୁ ଏପରି ଜୁଲମ କରାଯିବା କେବେ ବି ଗ୍ରହଣୀୟ ନୁହେଁ। ପୋଲିସ ତଦନ୍ତରେ ପ୍ରକୃତ କାରଣ ଜଣାପଡ଼ିବ। ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ପ୍ରମୟୀ news7.com।